ଖାଇବା ତ କରିବି। ମାମୁନି ଖାଉଛି। ସାନବି କଣ ଖାଇବ?
ଇଟିଲି, ମଟର ଆଉ ବାବଜି ସବୁ ଅଛି। ବାବଜି ଅଛି, ବାବଜି।
ପାଓଭାଜି। ଆଚ୍ଛା, ହଁ, ସବୁ ଆଉ କଣ କଣ ଏଇଟା ଯୋଉ ବର ଇଏଟା ନା? ଓକେ, ମୋର ଆସିଲା ଏଇଟା। ସୋ ମନ୍ଦିର ଡଲା ଧରି ଦେଇଛନ୍ତି, ସପିଂ ହେଇଗଲା। ଇଏ ଗୋଟେ ବଡ଼ ପୂଜାରୀ ଆଉ ନା। ତୋ ଡଲା କାଇଁ? କାଇଁ ତୋ ଡଲା କୁଆଡ଼େ ଗଲା? ସେ କେମିତି? ସେଟା ତ ତାର, ତୋର ମାମାର ତ ସେ ବ୍ୟାଗଟା ହେଲା, ତୋର କାଇଁ? ଇଏ ତ ହଉଛି ମମିର ହେଲା, ସେ ଦିଦିର ହେଲା, ସେଟା ମମିର ହେଲା, ତୋର ସେ ସବୁ ଦିଆ ଦେଇ ନାହିଁ। ତୋର କାଇଁ ନାଇଁ?
ବସିଲେ ତ ଆଣିଥିଲେ ହାର ବି। କିନ୍ତୁ କହିଲା ମୁଁ ତୋଳିକି ଟିକେ ଦେଇଥିଲେ ମୁଁ ତ।
ତା ବିଚାର ଗୋଡ଼ ତାତୁଛି, ଖାଲି ପାଦରେ ଯାଉଛି। ମାମୁଁ ଆଜି ପୂଜା କରିବ, ଭଲିକି ଟିକେ ମାଗିଦବୁ ଆଉ ହେଲା, ବୁଝିଲୁ? ମେଞ୍ଚେ ହବାର ମାଗିବ। ବଡ଼ ଭକ୍ତ ତାତୁଛି।
ଲାଗିଗଲା ଗୋଟେ କଣ ଗୋଡ଼ରେ।
କୋଉଟା ଲାଗିବ? କୋଉଟା ଲଗେଇବୁ ତୁ? ଓ, ଏମିତି ଚନ୍ଦନ ଇଏ କରିକି ଯୋଉ ସିନ୍ଦୁର ଟୋପା ଲଗାଅ। ହ୍ୟାଲୋ। ହେଇଗଲା ଫାଇନାଲି। ବାପରେ, ଭିଡ଼! ଇଏ ଗଲେ କୁଆଡ଼େ? ଇଏ ଗଲେ କୁଆଡ଼େ? ଆମକୁ ଛାଡ଼ି କରିକି ଏତେ ଜଲ୍ଦି ପଳେଇଲେ। ଏଇ କଡ଼ରେ ଗଲେ, ଫେର ଏପଟରେ ଗଲେ। ଆଡ଼େ ଆସିବେ ତ? ହଁ, ତାହେଲେ ଏଇ ସାଇଡ଼ରେ ପଶି ଯାଇଥିବ। ତାତୁଛି ନା? ଏଇ ସବୁ ପାଲ ପଡ଼ିବ, ଏବେ କିଛି ଇଏ କରାହେଇନି। ଏଇଟା ଫାର୍ଷ୍ଟ ମାନେ ମଙ୍ଗଳବାର ନା, ତ ଏଇଟା କିଛି ଭିଡ଼ ନୁହଁ ଆକ୍ଚୁଆଲି କହିବାକୁ ଗଲେ। ସେ ଭିଡ଼ ହବ, ଏଗୁଡ଼ା ସବୁ ପାଲ ବନ୍ଧା ହବ, କାହିଁକିନା ଏବେ ଖାଲି ବାଉଁଶ ଇଏ କରାହେଇଯାଇଛି। ତାପରେ ଏଗୁଡ଼ା ଏମିତି ଲାଇନ୍ ଲାଗିବ ନା, କହନା। ଏ ସେ ସାଇଡ଼୍ରେ ବସ।
ସିଆଡ଼େ ଆଉଥରେ।
କୁଆଡ଼େ ସାଡ଼େ ଆଉଥରେ କୁଆଡ଼େ? ବହୁତ ଜଣ ବ୍ରହ୍ମପୁର ଆକ୍ଚୁଆଲି ଆସିଛନ୍ତି, ମୁଁ ଦେଖୁଥିଲି ବସିକି।
ତାଙ୍କର ପ୍ରିୟ ଖାଦ୍ୟ।
ହଁ, ମୋର ଆଜି ବଢ଼ିଆ ଖାଇବାଟା, ମସ୍ତ ମୁଗ ଖେଚେଡ଼ି, ଡାଲମା ସବୁ ଖାଇବୁ, ବୁଝିଲୁ? କ୍ଷୀରି ଆସିଲା, କ୍ଷୀରି ଦେଖ। କ୍ଷୀରି ଏଟା କ୍ଷୀରି ବି ହ୍ୱାଇଟ୍ କଲର୍ କ୍ଷୀରି, ଆଉ କ୍ଷୀର, ଚାଉଳ, ନଡ଼ିଆ ସେମିତି ସେଗୁଡ଼ା ପାଏ, ସେଗୁଡ଼ା ଭୋଜି ପାଏ, ସେଟା ଭୋଗ କ୍ଷୀରି। ମସ୍ତ। ନାଇସ୍। ସୋ ସଇଲା ଆମର ଭୋଗ ଖିଆ। କେମିତି ଲାଗିଲା ମାମନି ଖାଇକି? ପାଦ ତାତି ଯାଉଛି ଲୋ ବୋଉ। କଣ କରୁଛୁ ସେଟା? ନବୁ? ନେଇଯା। ହଁ, ଆଚ୍ଛା, ମୁଣ୍ଡେଇକି। ହଉ ତ ଏଇଠି ରହ, ବାଇ ବାଇ, ଆମେ ଯାଉଛୁ। ଏଇଟା ମା ତାରିଣୀଙ୍କର ମନ୍ଦିର ପ୍ରସ୍ଥାନ ଦ୍ୱାର, ଏପଟେ ବାହାରିକି ଆସିବ। ମୁଁ ଭାବୁଥିଲି ଏଇପଟରେ ବାହାରିକି, କାହିଁକିନା ଆମେ ସମସ୍ତେ ସବୁବେଳେ ଏଇପଟରେ ହିଁ ବାହାରନ୍ତି ନା। ମୁଁ ଭାବୁଥିଲି ଏଇପଟରେ ବାହାରିବ କି, ଏଇପଟକୁ ପଳେଇ ଆସି। ତାପରେ ମୁଁ କହିଲି ନାଇଁ, ମେନ୍ ଗେଟ୍ ପଟେ ବି ବାହାରୁଛନ୍ତି।
ଦେଲୁ ଝିଅ।
ଏଇଟା।
ଏଇଠି ଧରିଲୁ, ଏଠି ଡଲାଟା।
ଆଚ୍ଛା, କେମିତି ଧରୁଛ? ଆଚ୍ଛା, ସରି।
ନା, ତାକୁ ଡରୁଛି ସେ।
କଣ ନେଇଯିବେ? ନେଇଯିବେ ତତେ ସେଇଥିପାଇଁ।
ଜଣକୁ ଦେଇଦବା, ସେ କାଗଜ ସେ ନଈ।
ଏଇଟା ଲଗେଇବି।
କଣଟା? ଚାଲୁନ, ଘରେ ଲଗେଇଦେବି। ଏ କାହିଁ ଲଗେଇ ଏବେ କଣ ଫାଇଦା ଆଉ କହ? ସଇଲାଣି, ଦର୍ଶନ ସଇଲା, ଖାଇବା ସଇଲା, ସବୁ କିଛି ସଇଲା, ଆଉ କଣ ଫାଇଦା କହ? ଏଇ ଡଲାବାଲି, ଚାଲ। ସବୁ ନଡ଼ିଆ ଆଣୁଛନ୍ତି, ନଡ଼ିଆ ଗଦେଇ ଦେଇ ଯାଉଛନ୍ତି।
ଚାଲ ବୁଲିଯିବା।
କୁଆଡ଼େ ବୁଲିଯିବୁ? ହେଲା ବା, ବୁଲେଇ ହେଇଗଲା, ସଇଲା। ଆଉ କୁଆଡ଼େ ବୁଲିବ ଗରମରେ?
ଆମ ପାଖରେ ନାହିଁ, ସରି, ଆମକୁ ମାଗିବା କଥା।
ଭଗବାନ। ଏମିତି ଫୋପାଡ଼ି ଦଉଛୁ ସାର୍? ନାଇଁ ନାଇଁ ନାଇଁ, ହବନି ହବନି, ନା ନା ନା, କହିଲି ନା। ବାପରେ, ସେ ଟଙ୍କାଟେ ଫୋପାଡ଼ି ଦେଲା ଆଣ୍ଟି, ଫୋପାଡ଼ି ଦେଲା କଏନଟା। ସେଇ ଯୋଉ ସ୍ତ୍ରୀ ଲୋକଟା। ସବୁ ଚଳୁଛି ଏମାନଙ୍କର ଭାव ହେଲା। ହଁ, ଥାଉ, ପଳେଇ ଆସ। ସେ ଫୋପାଡ଼ି ଦଉଛନ୍ତି, ଅତି ତାଙ୍କର ଭାव। କିସ ହେଲା? ହଁ ଭାଇ, କପଲ ଛାଇ ଛାଇରେ ଚାଲ, ଛାଇରେ ଛାଇରେ ଚାଲ। ହଁ, ଦେଖିଛି।
ଗୋଟେ ବ୍ଲାକ୍ ପ୍ୟାଣ୍ଟ ପିନ୍ଧିଛ, ଗୋଟେ ହ୍ୱାଇଟ୍।
ଗଲା, ହେଇଗଲା ଛପଡ଼ି। ହଁ ଭାଇ, କୁଆଡ଼େ ବୁଲିଯିବୁ? ହେଇଗଲା ପା ବୁଲିବା। ଆଉ ଗୋଟେ ଫଟୋ, କାହାର ଫଟୋ? ଆସିଲା ଟାଇମରେ ଏତେ ଗହଳି ଥିଲା, ଏବେ ସରିଗଲା ଗହଳି, the end.
ଆମେ ବାହାରି ଆଇଲୁ ବୋଲି ସରିଗଲା।
ହଁ, ଆମେ ଯଦି ନ ଯିବା ଆମେ ହଜିଯିବା। କୁଆଡ଼େ ଗଲେ ସେ? ବାଟରେ ପଳେଇଲେଣି। ଗୋଡ଼ କଳକଳ ହେଇଯାଉଛି ଦେ, ତାତି ଯାଉଛି ପାଦ। ଆମେ ବହୁତ ଟ୍ରାଏ କଲୁ ମନ୍ଦିରରୁ ଏତେ ବାଟ ଆସିବା ପାଇଁକା, ଆହୁରି ଦୂରରେ ଅଛି। ଭାଗ। ହଁ, ଏଇ ଯୋଉ ସବୁ ନେଇକି ଆସୁଛନ୍ତି ସବୁ ଛେଳି ବୋଦା, ତାଙ୍କୁ ଆକ୍ଚୁଆଲି ଏଠି କିଛି ବି ବଳି ଫଳି ପଡ଼େନି। ତାଙ୍କୁ ମାଙ୍କ ନାଁରେ, ଠାକୁରଙ୍କ ନାଁରେ ଏଠି ଛାଡ଼ି ଦିଅନ୍ତି ପୂଜା କରିକି। ମାନସିକ ଥାଏ ସମସ୍ତଙ୍କର, ତ ସେ ତାଙ୍କର ଶାନ୍ତିରେ ଆଜାଦ ହେଇକି ବୁଲନ୍ତି, ତାଙ୍କୁ କେହି ହାତ ବି ଲଗାନ୍ତିନି। ବିଚରା ମାନେ କହିବାକୁ ଗଲେ ତାଙ୍କ ମାରନ୍ତିନି, ତାଙ୍କ ଲାଇଫ ମାନେ ସେମାନେ ମୁକ୍ତି ପାଇଯାଆନ୍ତି, ବୁଝିଲୁ? ତାଙ୍କୁ କେହି ବି ହେଲେ ଛୁଇଁବେନି, ବୁଝିଲୁ? ଘଟଗାଁର ଫେମସ୍ ଜିନିଷ ନଡ଼ିଆ କୋରା, ନଡ଼ିଆ ତେଲ, ଏଇ ଜିନିଷଟା ଫେମସ୍।
ଘଟଗାଁର।
ହଁ, ଫେଭରେଟ୍।
3।
ତୋତେ ଭଲ ଲାଗେ? ଭାତ ଖା, ବୁଝିଲୁ? ଏଗୁଡ଼ା ଖାଇଲେ କୁର୍ମି ହୁଏ।